ଜୟ ଜଗନ୍ନାଥ। ଆପଣମାନଙ୍କୁ ହୋପ୍ କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ଫାଇନ୍ ଥିବେ ଓ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ରୁହନ୍ତୁ, ହାପିରେ ରୁହନ୍ତୁ। ମୋ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍, ଯାହାଦ୍ୱାରା ପ୍ରଥମ ଭିଡ଼ିଓ ଆସିବା ଦ୍ୱାରା ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଆପଣ ସବୁ ଭିଡ଼ିଓର ମଜା ନିହାତି ନେଇପାରିବେ। ଭିଡ଼ିଓ ଶେଷରେ କମେଣ୍ଟ କରିବାକୁ ଜମାରେ ଭୁଲିବେନି, କାରଣ ମୋତେ ବି ଜାଣିବାର ଅଛି ଯେ ଭିଡ଼ିଓ ଆପଣମାନଙ୍କୁ କେତେ ଭଲ ଲାଗୁଛି କି ନାହିଁ, ଆଉ ତା ଦ୍ୱାରା ମୁଁ ଭିଡ଼ିଓକୁ ଟିକେ ଆଉ ଟିକେ ଇମ୍ପ୍ରୁଭ୍ କରିପାରିବି। ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଚାଲନ୍ତୁ, ଆମର ଭିଡ଼ିଓ ଆଜି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟା ସେଇମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଆଉ ସେଇ ଭାଇ ଭଉଣୀମାନଙ୍କ ପାଇଁ ବହୁତ ମାନେ ମଜା ହେବାର ଅଛି, କାରଣ ଯେଉଁମାନେ ଆଜି ମାନେ ସେଇମାନଙ୍କ ପାଇଁ ଭିଡ଼ିଓ ବନୁଛି, ଯେଉଁମାନେ ଲଭ୍ ମ୍ୟାରେଜ୍ କରୁଛନ୍ତି, ସେଇମାନଙ୍କ ପାଇଁ ଏ ସ୍ପେଶାଲ୍ ଭିଡ଼ିଓଟା ଆଣିଛି। ଭିଡ଼ିଓକୁ ଶେଷରୁ ଲାଷ୍ଟ ଯାଇ ଦେଖନ୍ତୁ, ଆଉ ମୋର କଥାବାର୍ତ୍ତା ଚାଲିବ ଆପଣମାନଙ୍କ ସହିତ। ତ ଆଜିକା ଡେଟ୍ରେ ତ ଲଭ୍ କିଏ କରୁନି? ମାନେ ଏଇ ଯେଉଁ ତୃତୀୟ ଶ୍ରେଣୀରୁ କହିଲା ଷଷ୍ଠ ଶ୍ରେଣୀ, କିଏ ଯାଉ ଯାଉ ପ୍ରଥମ ଶ୍ରେଣୀରୁ ଲଭ୍ କରୁଛି, କିଏ ଦଶମ ଶ୍ରେଣୀରେ କରୁଛି, କିଏ ପୁରା 21 ବର୍ଷର ଛୁଆ ସିଙ୍ଗିଲ୍ ଅଛି। ତ XYZ everything ତ ଅଛନ୍ତି। ତ ଆଜିକା ଡେଟ୍ରେ ପାଖାପାଖି 95% ତ କେଉଁଠି 1% କିଏ ସିଙ୍ଗିଲ୍ ଅଛି, କିନ୍ତୁ ସମସ୍ତେ ମିଙ୍ଗିଲ୍ ଅଛନ୍ତି। ତ କେତେ ଜଣ ନିଜ ଲଭ୍କୁ ଆଗେଇ ନେଉଛନ୍ତି, ତ କେତେ ଜଣ ନିଜ ଲଭ୍କୁ ପଛେଇ ଦେଉଛନ୍ତି, ମାନେ ଛାଡ଼ି ଦେଉଛନ୍ତି, ଅର୍ଥାତ୍ ତାଙ୍କର ବ୍ରେକଅପ୍ ହେଇଯାଉଛି। ତ ଆସନ୍ତୁ, ଆମେମାନେ ଯେଉଁମାନେ ଆଗେଇଛନ୍ତି ଲଭ୍ରେ, ଆଜି ସେମାନଙ୍କ ଉପରେ ଟପିକ୍, ଆଉ ଯେଉଁମାନେ ଲଭ୍ ମ୍ୟାରେଜ୍ କରିକି କେତେ ପସ୍ତଉଛନ୍ତି ସେ ବିଷୟରେ କଥା ହେବା। ତ ଚାଲନ୍ତୁ, ସେଇମାନଙ୍କ ପାଇଁ ନିଜର ମତାମତ ନିହାତି ଦେବାକୁ ଚେଷ୍ଟା କରିବେ ଆଉ ନିହାତି କମେଣ୍ଟ କରିବେ ସେଇ ପର୍ସନ୍ ମାନେ। ପିଲା ଅଛନ୍ତି, ଦେଖୁଥିବେ ତାଙ୍କ ଘରେ ମାନେ ଲଭ୍ ପାଇଁ କେହି ରାଜି ହେଉଥିବେନି, ତ କାହାର କାହାର ମାନେ ରାଜି ହେଇକି ତାଙ୍କୁ ବ୍ଲକ୍ କରିବା ପାଇଁ ବି ଛାଡ଼ି ଦେଉଛନ୍ତି, ବୁଲିବା ପାଇଁ ବି ଛାଡ଼ି ଦେଉଛନ୍ତି। ଆଉ ମାନେ କେଉଁମାନେ କେଉଁମାନେ ଘର ଭିତରେ ଲଭ୍ କରୁଛି ବୋଲି ଶୁଣିଲେ ତା ବାହାଘର ଫାଘର ଠିକ୍ କରିକି ତାକୁ ବିଦାୟ ରଜନୀ ଦେଇ ଦେଉଛନ୍ତି। ତ ଆଉ କିଛି କିଛି ପିଲା ଅଛନ୍ତି ଯେଉଁମାନେ ଲଭ୍ ମ୍ୟାରେଜ୍ କରୁଛନ୍ତି ଆଉ ମାନେ 3 ଦିନ ନ ଖାଇଲେ, ରାଗିଲେ, ମାନେ କଥା ଧମକଉଛନ୍ତି ବାପା ମାଆଙ୍କୁ ଯେ ଆମେ ଯଦି ତାକୁ ନ ବାହା ଆମ ଟ୍ରେନ୍ ଲାଇନ୍ରେ ଶୋଇଯିବୁ, ଆମେ ଜୀବନ ସାରା ବାହା ହେମୁନୁ। ତ ଯେଉଁମାନେ ସେଇ ସବୁ ଭୁଲ କରୁଛନ୍ତି, ମାନେ ଯେଉଁମାନେ ମାନେ ସେଇ ସବୁ କରିକି ମ୍ୟାରେଜ୍ କରୁଛନ୍ତି, ତ ହେଇଗଲା ଆଫ୍ଟର ମାନେ ତାଙ୍କର କାନ୍ଦି ଫାନ୍ଦି ସିଙ୍ଗାଣି ଫିଙ୍ଗାଣି ଗଡ଼େଇ ନା କରୁ ବାହା ହେଇଗଲେ। ତ ବାହା ହେବାର ମାନେ ଏମିତି 2 ମାସ ବହୁତ ଭଲରେ କଣ୍ଟିନ୍ୟୁଅସଲି ଚାଲିଲା। ତମେ ନିଅ, ତମେ ଖାଅ, ଶୁଣୁଛ ନା, ଡାକ ଶୁଣିଲା ଓ ମାନେ ମୁହଁର ହସ ରଖୁନି ଆଉ ଶୁଣିଲା ବେଳକୁ କଥା ତ ଚାଲିଛି। ମାନେ କିଛି ଦିନ ପୁରା ମାନେ ଚାଲିଲା, ଭଲସେ ଚାଲିଲା, ନିଅ ଖାଅ, ସ୍ୱାମୀ ଦେବତା, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା। କିଛି ଦିନ ଚାଲିଲା। ଆଫ୍ଟର ମାନେ ସେଇ ସ୍ୱାମୀ, ମାନେ ଯେଉଁ ସ୍ୱାମୀକୁ ପାଇବା ପାଇଁ, ମାନେ ଯେଉଁ ଲଭ୍ଟାକୁ ଆମେ ପାଇବା ପାଇଁ ପୁଅମାନେ ଖାସ କରି ବହୁତ ମାନେ ଘର ପାଖରେ ବି ଝଗଡ଼ା ଲଗେଇ ଦିଅନ୍ତି ଯେ ଆମେ ମରିଯିମୁ, ଇଏ କରିମୁ, ସିଏ କରିମୁ। ସେ ଝିଅ ବି କାନ୍ଦି ବାନ୍ଧି ତାର ଘର ଫର ଛାଡ଼ି ବି ମାନେ ଏଇ ପୁଅ ପାଖକୁ ପଳେଇ ଆସୁଥିବ। ଆଫ୍ଟର ମ୍ୟାରେଜ୍ ପରେ ମାନେ କ'ଣ ନା, ତମେ ଖାଅ, ମୁଁ ତ କହିଲି ତମେ ଖାଅ ପିଅ, ମାନେ ସବୁ ଚାଲିଲା। 2 ମାସ ପରେ କି କିଛି ମାସ ପରେ ଯେତେବେଳେ I SUM days ବା ଫ୍ୟୁ ଡେଜ୍ ବା ଫ୍ୟୁ ମନ୍ଥ ଏଗୋ, ମାନେ ଯେତେବେଳେ ଆଫ୍ଟର ପଳେଇଲା, ମାନେ ସେଇ ଝିଅକୁ ଦେଖିବ, ସେଇ ଝିଅ କହିବ, ତମକୁ ତ ବାହା ହେଇକି ମୋ ଜୀବନ ପୁରା ବର୍ବାଦ ହେଇଗଲା। ଆଉ ମାନେ ମୋର କେତେ ପ୍ରସ୍ତାବ ଆସିଥିଲା, ମୋ ବାପା ଆଣିଥିଲା, ମୋ ସେ ଯେଉଁ ଚାକିରିଆ ଜୋଇଁ, ତାକୁ ବାହା ହେଇଥାନ୍ତି, କେତେ ଭଲ ଭଲ ପ୍ରସ୍ତାବ ଆସୁଥିଲା, ମୋ ମୁଣ୍ଡ ଫାଟିଥିଲା, ତମେ ଖାଲି ମୋତେ ଧମକଉଥିଲ ବୋଲିକି ମୁଁ ଖାଲି ତମକୁ ବାହା ହେଲି, ମୋ ଜୀବନଟା ତ ପୁରା ବର୍ବାଦ ହେଇଗଲା। ଟିକେ ଏକଥା ବି କହୁଥିବ ଯେ ମୋତେ ଆଜି ଯାଏ କ'ଣ ଦେଇଛ କ'ଣ, ମାନେ କି କିଛି କି ସୁଖ, ମୋ ଜୀବନ ସାରା ମୁଁ କାନ୍ଦୁଛି ତମକୁ ବାହା ହେଇକି। ମାନେ ସେତେବେଳେ ମୋ ପଛରେ ଆଉ ଜଣେ ପଡ଼ିଥିଲା, ମୁଁ ଯଦି ତାକୁ ବାହା ହେଇଥାନ୍ତି, ମାନେ ସେ ଯିଏ ଏଇଠି ସେ ଯିଏ ବି ହଉ, ମୋ ପଛରେ ସିଏ ପଡ଼ିଥିଲା, ଇଏ ପଡ଼ିଥିଲା। ମାନେ ଖାସ କରି ସ୍ତ୍ରୀମାନେ ତ ନିହାତି ଏଇ ଗଞ୍ଜଣାଟା ଦେଉଥିବେ ସ୍ୱାମୀମାନଙ୍କୁ ଯେ ମୋ ପଛରେ ଇଏ ପଡ଼ିଥିଲା, ସିଏ ପଡ଼ିଥିଲା, ତାକୁ ବାହା ହେଇଥିଲେ କେତେ ଭଲ ହେଇଥାନ୍ତା, ମୋ ବାପା ଆଣିଥିଲା, ଗୋଟେ ଟିଚର୍ ଥିଲା, ଗଭର୍ଣ୍ଣମେଣ୍ଟ ଇଏ ଥିଲା, ତଥାପି ସମସ୍ତଙ୍କୁ ପାଦରେ ଡେଇଁ ମୁଁ ତମ ପାଖକୁ ଆସିଥିଲି ଆଉ ଜୀବନ ସାରା କାନ୍ଦୁଛି, କ'ଣ ମୋତେ କ'ଣ ଦେଇଛ କ'ଣ ସୁଖ, ଆଉ କୁଆଡ଼େ ଗୋଟେ ବୁଲେଇ ନେଲ ନା ନାହିଁ, କିଛି ନୁହେଁ। ଏମିତି ମାନେ ସବୁ XYZ ସବୁ କହି ଚାଲୁଥିବେ। ଆଉ ସ୍ୱାମୀ ଭାବୁଥିବ ସତର ନା ମୋତେ ବାହା ହେଇକି ତା ଜୀବନଟା ଏମିତି ବର୍ବାଦ ହେଇଗଲାଣି। ଗୋଟେ ରିଲ୍ସ ଦେଖୁ ଦେଖୁ ଗୋଟେ ମାନେ ଗୋଟେ ଝିଅକୁ ଗୋଟେ ପୁଅ ଯଦି ଗୋଟେ ଆଇସ୍କ୍ରିମ୍ କିଣିକି ଦେଉଛି, ଯଦି ତା ସ୍ତ୍ରୀ ଦେଖିନେଲା, ଆଣେ ତା ସ୍ୱାମୀଟାକୁ ଭିଡ଼ିଓଟା ଆଣିକି ଦେଖୁଥିବ, ଦେଖନି ଦିନେ ତମେ ମୋତେ ଗୋଟେ 10 ଟଙ୍କିଆ ଆଇସ୍କ୍ରିମ୍ କିଣିକି ଦେଲଣି ନା? ଦେଖ ତାଙ୍କ ଭିତରେ କେତେ ଭଲ ପାଇବା, ଦେଖନି ଆମ ଭିତରେ କ'ଣ, ତମେ ତ କିଛି କିଛି କାମକୁ ନିଅ, ମାନେ ତମେ ଭଲ ପାଇକି ମୋ ଲାଇଫ୍ଟା ହିଁ ବର୍ବାଦ ହେଇଗଲା। ମାନେ ଖୁସିରେ ଥାନ୍ତି ଯଦି ମୋ ବାପ ଉଠି ଥାନ୍ତି, ଆଉ କି କାହାକୁ ବାହା ହେଇଥିନି। ମାନେ ପୁଅ ଆଉ କିଛି କହିପାରୁଥିବ, ମାନେ ସିଏ କ'ଣ ଏକୁଟିଆ ଚାହୁଁଥିଲା ତୋତେ ବାହା ହେବା ପାଇଁ, ତୁ କ'ଣ ଚାହୁଁନଥିଲୁ? ମାନେ ଯେତେବେଳେ ଆମେ ମ୍ୟାରେଜ୍ କରିବା ପୂର୍ବରୁ 100 ଥର ପାଇଁ ଭାବ। କିଛି କିଛି ସ୍ତ୍ରୀ ଲୋକମାନଙ୍କୁ ନୋଟିସ୍ କରିଥିବ, ମୁଁ ତ ସମସ୍ତଙ୍କ କଥା କହୁନି, ବଟ୍ ମୁଁ ଯେତିକି ଯେଉଁମାନଙ୍କୁ ନୋଟିସ୍ କରିଛି, ଦେଖୁଥିବ ମାନେ ସବୁଦିନେ ସିନ୍ଦୁର ଟୁ ମାନେ ଏତିକି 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 ଟିକେ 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 ଛୁଉଁଥିବେ। ଆଉ ସାବିତ୍ରୀ ଓଷା ଦିନ ଦେଖିବ ତ ସେମାନଙ୍କ ରୂପକୁ, ଆଉ ସାବିତ୍ରୀ ଓଷା ଦିନ ତ ତାଙ୍କ ମାନେ ସତର ସତ ସେ ଯମ ପଛରେ ଗୁଡ଼େଇ ଗୁଡ଼େଇଆ ଯିବେ ଯମପୁର ଯାଏ ତା ସ୍ୱାମୀ ଛିଡ଼ି ଆଣିତେ। ମାନେ ଆଜିକା ଡେଟ୍ରେ ସାବିତ୍ରୀ ମାନେ ହେଉଛି କ'ଣ, 250 ଖଣ୍ଡେ ସିନ୍ଦୁର, 250 ଏତେ ଖଣ୍ଡେ ସିନ୍ଦୁର ପୁରା ଏଉଠୁ ବଳି ଦେଇଥିବେ, ଏତିକି ଖଣ୍ଡେ ଭଲ ପାଟ ଶାଢ଼ୀ ପିନ୍ଧିକି ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର। ମାନେ ସ୍ୱାମୀର ସେଣିକି ଇଚ୍ଛା ଥାଉ କି ନଥାଉ, ରିଲ୍ସ ପାଖରେ ଆସିକି ସେ ଛିଡ଼ା ହବ। ହେଣିକି ହସ ନ ମାଡୁ କି ନ ମାଡୁ, ସିଏ ହସିବ ପ୍ରଥମେ, ସେଣିକି ପୂଜା ପରେ, କିନ୍ତୁ ରିଲ୍ସ ଆଗ। ସେଇଦିନ ସ୍ୱାମୀଙ୍କ ପାଖରେ ଏତେ ତମେ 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 ହଉଥିବେ, ମାନେ ତାଙ୍କଠୁ ତ ପବିତ୍ର ନାରୀ, ମାନେ ପବିତ୍ର ସ୍ତ୍ରୀ ଆଉ କୋଉଠି ନାହିଁ, ଆଉ ଦୁନିଆରେ କୋଉଠି ନାହିଁ। ସେଣିକି ଅଲ୍ ଟାଇମ୍ ପୁରା ଏ ଗାଳି ଦେ, ଇଏ କର, ମୋ ଲୁଗା ନାହିଁ, ପଟା ନାହିଁ, ତ ବାହାକି ପୁରା ଜୀବନ ବର୍ବାଦ ହେଇଗଲା, ମୋତେ ଖାଇତେ ଦେଲୁନି, ପିଇତେ ଦେଲୁନି, ମୁଁ ଇଏ କରୁଛି, ସିଏ କରୁଛି, ସବୁବେଳେ ବେଶୀ ହସ ମୋତେ ସେଇଦିନ ଲାଗେ, ମାନେ ସ୍ୱାମୀମାନଙ୍କର ବିନା ମାନେ ଇଚ୍ଛାରେ ବି, ମାନେ ଯେତେବେଳେ ତାଙ୍କର କ'ଣ ପୂଜା ସରୁଥିବା, ଯେତେବେଳେ ଯେଉଁ ଖୁଆଯାଏ, ଆଙ୍ଗୁଠି ଫଟୋ ଫଟୋ ଫଟୋ, ଏଇ ଫଟୋ ଉଠାନି ଏମିତି, ଆଉ ଜୁହାର ହେଇଛି, ଗୋଟେ ଫଟୋ ଉଠଉନ, ଉଠ, ମାନେ ପାଦ ଧୁ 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 ଧୁ, ଏଣି ପାଦୁକାଟି ପାଉ ପାଉ ଫଟୋ। ମାନେ ସେଣିକି ବର୍ଷକ 12 ମାସ ଛାଞ୍ଚୁଣି ଧରିକି ପିଟ କି ଗୁଡ଼ାଅ କି ମୋ ଜୀବନ ତୁ ଖରାପ କଲୁ, ସେଥିପାଇଁ ତାକୁ ସବୁବେଳେ ଦଣ୍ଡିତ କର, ମାନେ ସବୁବେଳେ। କିନ୍ତୁ ସାବିତ୍ରୀ ଦିନ ମାନେ ଉଫ୍, ପତି ପରମେଶ୍ୱର ତମେ ହିଁ ଦେବତା ମୋର, ମାନେ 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 ସତର, ମାନେ ଇଏ ଯମ ପାଖରୁ ଛଡ଼େଇ ଆଣିବେ, ମାନେ ଆଣିବେ। ଆଉ ତ ପୁଅମାନେ ଦେଖୁଥିବେ, ମାନେ ଯେଉଁମାନେ ତମ ଲଭର, ଯାହାକୁ ତମେ ବାହା ହେଇଛ, ମାନେ ସେଇ ଝିଅ ଯେତେବେଳେ ତମେ ମାନେ ମ୍ୟାରେଜ୍ ତାକୁ କରିଥିବନି, ମାନେ ସେ କହୁଥିବ ତମେ ତ ଖାଲି ବାହା ହେଇଯାଅ, ଆମେ ମାନେ ଚାଳ ଘରେ ବି ରହିଯିବା, ପାଣି ବି ବହୁଥିଲେ ତାକୁ ଏଠି ପେଚ୍ ପକେଇଦେବା, ଆଉ ମୁଁ ତମ ସହିତ ମାନେ ତମକୁ କେବେ ଚିକେନ୍ ପକୋଡ଼ା ବି ମାଗିବିନି କି ଦିନେ କହିବିନି ମୋତେ ସଞ୍ଜରେ ଦିନେ ଚାଉମିନ୍ ଖୋଇନିଅ, ମାନେ ତମେ ଖଟା ଲୁଣ ଦେଲେ ବି ମୁଁ ଖାଇଦେବି, ମୋ ସହିତ ମୁଁ ସବୁଥିରେ ଖୁସିରେ ରହିବି। ସେଣିକି ମାନେ ଯେଉଁ ମାନେ ଆମ ଭଲ ପାଇବାରେ କିଛି ଟଙ୍କା କିଛି ମାଇନେ ରଖେନି, ସବୁ ସୁଖ, ମାନେ ଖଟା ଲୁଣ ଲଗେଇକି ମୁଁ ତମ ସହିତ ଖାଇଦେବି, ଦିନେ ତମକୁ କିଛି କହିବିନି, ଖଟା ଲୁଣ ଆଡ଼ଜଷ୍ଟ କରିନେମି। ଆଉ ସେଇ ଝିଅ ଭାଇରେ ଆଫ୍ଟର ମ୍ୟାରେଜ୍ କ'ଣ କଲ, ମାନେ ଏଗୁଡ଼ା ମାନେ 2-3 ଦିନ, 3 ଦିନ ଆଡ଼ଜଷ୍ଟ କଲା ପରେ ଏଇ ଘର ପାଣି ବୋହୁଛି, ତୋତେ ବାହା ହେଇକି ମୋ ଜୀବନ ବର୍ବାଦ ହେଇଗଲା, ଇଏ ହେଲା ସିଏ ହେଲା। ତ ଭାଇମାନେ ବି କେୟାରଫୁଲ୍। ଆଉ ଯେଉଁମାନେ ବି ଲଭ୍ ମ୍ୟାରେଜ୍ କରିକି ମ୍ୟାରେଜ୍ କରୁଛ, ତ ତାକୁ ଥରେ ଭାବି ଚିନ୍ତିକି। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କହିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖାଯାଉ ଆପଣମାନଙ୍କ ମତାମତ କ'ଣ ରହୁଛି ଭିଡ଼ିଓ ସହିତ। ଆଉ ଏଇଭଳିଆ ଭିଡ଼ିଓକୁ ଯଦି ଆପଣମାନେ ଏମିତି ଭଲପାଇବା ସବୁବେଳେ ଦେଉଥିବେ, ମେ ବି ମୁଁ ସବୁବେଳେ ଏମିତି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।